ରାସ୍ତା ମରାମତି ପାଇଁ ସରକାର ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା, କିନ୍ତୁ ଠିକାଦାର ଓ ବିଭାଗୀୟ ଅଧିକାରୀଙ୍କ ମଧୁ ଚନ୍ଦ୍ରିକା ଯୋଗୁଁ ଦିନ କେଇଟା ଭିତରେ ଜନସାଧାରଣଙ୍କ ପାଇଁ ରାସ୍ତା ପାଲଟୁଛି ମରଣଯନ୍ତା। ସେପଟେ ରାସ୍ତା ମରାମତି ବାହାନାରେ ଚଳୁ କରାଯାଉଛି ସରକାରୀ ଅର୍ଥ ବୋଲି ସିଧାସଳଖ ଜନସାଧାରଣଙ୍କର ରହିଛି ଅଭିଯୋଗ। ଆଉ ଅପରପଟେ ଏହାର କଷ୍ଟ ଭୋଗୁଛନ୍ତି ସାଧାରଣ ଜନତା। କିଏ ଖାଲ ଖମାଭରା ରାସ୍ତାରେ ପଡ଼ି ଖଣ୍ଡିଆ ଖାବରା ହେବାର ନଜର ରହିଥିବା ବେଳେ ରାସ୍ତା ଜରାଜୀର୍ଣ୍ଣକୁ ନେଇ ସ୍କୁଲ ପିଲାମାନେ ଯାତାୟାତ ପାଇଁ ନିଜକୁ ସୁରକ୍ଷିତ ମନେ କରୁନାହାନ୍ତି। ସେପଟେ ରାସ୍ତାର ଦୁରବସ୍ଥାକୁ ପ୍ରଶାସନ ଜାଣିଥିଲେ ସୁଦ୍ଧା ସବୁ ଜାଣି ନୀରବ ରହିବା ଦେଖିବାକୁ ମିଳିଛି। ଦେଖନ୍ତୁ ଏଭଳି ଏକ ରାସ୍ତା, ଯାହା କଟକ ଜିଲ୍ଲା ବାଙ୍କୀ ସିଆଇଏସ୍ଏଫ୍ ମାଧ୍ୟମ ରହିଛି। ମାତ୍ର 500 ମିଟର ଦୂର ରାସ୍ତାଟି ଏବେ ଖାଲଖମା, ପାଣି କାଦୁଅ ଭରା ରହିଥିବା ବେଳେ ଏବେ ରାସ୍ତାଟି ପାଲଟିଛି ମରଣ ଯନ୍ତା। ଶହ ଶହ ସଂଖ୍ୟାରେ ସ୍କୁଲ ଛାତ୍ରଛାତ୍ରୀଙ୍କ ଠାରୁ ଆରମ୍ଭ କରି ବାଟୋଇଙ୍କର ଏକ ପ୍ରମୁଖ ରାସ୍ତା ରହିଥିବା ବେଳେ ରାସ୍ତାର ଦୁରବସ୍ଥାକୁ ନେଇ ଏବେ ଚିନ୍ତାରେ ଜନସାଧାରଣ। କଟକ ଜିଲ୍ଲା ବାଙ୍କୀରୁ ମନୋଜ ପାତ୍ରଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।
ଦୀର୍ଘ 8 ମାସ ହେଲାଣି ଆମର ମାନେ ସିଆଇଏସ୍ଏଫ୍ ଠୁ ଲଗେଇକି, କେଉଁଠୁ ସିଆଇଏସ୍ଏଫ୍ ଠୁ ଲଗେଇକି ପୁରା ଆମର ଗୋଡ଼ିସାହି ହାଇସ୍କୁଲ ପର୍ଯ୍ୟନ୍ତ ଆମର ଏ ରାଜରାସ୍ତା ଯେତିକି ମର୍ମନ୍ତୁଦ ଅବସ୍ଥାରେ ପଡ଼ିକି ରହିଛି, ଆ ପାଇଁ ଦାୟୀ କିଏ? ବାରମ୍ବାର କମ୍ପ୍ଲେନ୍ ଦେବା ପରେ, ବାରମ୍ବାର ରିକ୍ୱେଷ୍ଟ କଲା ପରେ ଜେଇ ଆସିକି ଧମକି ଦେଇକି ଯାଉଛନ୍ତି, ଯଦି ବେଶୀ ଆୱାଜ କରିବ ବର୍ଷ ସାରା ଏମିତି ପକେଇକି ରଖିଦେବେ। କଣ୍ଟ୍ରାକ୍ଟର କହୁଛି ଯେ ଆମ ଦଶହରା ପରେ ଦେଖିବା। ଡେଲି 2ରୁ 4 ଜଣ ବ୍ୟକ୍ତି ଏମିତି ଅବସ୍ଥାରେ ଆକ୍ସିଡେଣ୍ଟ ହେଇକି ପାଖ ମେଡ଼ିକାଲ ସପ୍କୁ ଆସୁଛନ୍ତି ଟ୍ରିଟମେଣ୍ଟ ହେବା ପାଇଁ। ଜନସାଧାରଣ ଏତେ ହନ୍ତସନ୍ତ ହେଇସାରିଲେଣି। ରୋଡ଼ଟା ଏମିତି ମର୍ମନ୍ତୁଦ ଅବସ୍ଥାରେ ହେଇକି ପଡ଼ିକି ରହିଛି, କାହା ପ୍ରତି କାହାର ଏ ଏରିଆ ପ୍ରତି ନଜର ନାହିଁ। କଥାରେ କହୁଛନ୍ତି ଇଣ୍ଡଷ୍ଟ୍ରିଆଲ ଏରିଆ, ଓଡ଼ିଶା ଇଣ୍ଡଷ୍ଟ୍ରିଆଲ ଡେଭଲପଡ ଏରିଆ। ଜନସାଧାରଣଙ୍କୁ ଡାକିକି ପଚାର, କୌଣସି ଗୋଟେ ଲୋକ କହିବେ ଯଦି ଇଣ୍ଡଷ୍ଟ୍ରିଆଲ ଡେଭଲପଡ ଏରିଆର ରାଜରାସ୍ତା ଏଇଭଳି ଅବସ୍ଥାରେ ପଡ଼ିକି ରହିବା ଉଚିତ, ତାହେଲେ ଆମେ ଚୁପ୍ ହେଇକି ରହିବୁ, କିଛି ଆୱାଜ କରିବୁନି। ଆମ ଆୱାଜର ତ ସେମିତି କିଛି ଭ୍ୟାଲୁ ହିଁ ନାହିଁ। କ'ଣ କରାଯିବ? ତାର ଦାୟୀ କିଏ? ଜନସାଧାରଣ ରୋଡ଼ ଟ୍ୟାକ୍ସ ଭରୁଛନ୍ତି, ଏଇଭଳିଆ ରୋଡ଼ ସେମାନେ ୟୁଟିଲାଇଜ୍ କରିବେ? ଆମ ଆୱାଜ ଶୁଣୁଛି କି? ଆମେ ତ ଜନସାଧାରଣ, ଆମେ ଖାଲି ଭୁ ଭୁ ହେଇକି ଭୋକିବା। ଏମଏଲଏ ଏନ୍ଜୟ କରୁଛନ୍ତି, ଯେଇ ତାଙ୍କର ପଇସା ଖାଇକି ଫେରାର, କଣ୍ଟ୍ରାକ୍ଟର ମୌକାରେ ଚୌକା ମାରୁଛନ୍ତି। ଆର ପ୍ରତିକାର କିଏ କରିବ? ଆପଣ ନିଜେ କୁହନ୍ତୁ, ନିଜେ ଡିସାଇଡ୍ କରନ୍ତୁ।